ପୁଣି ଦେଖିବାକୁ ମିଳୁଛି ଏକ ବିଚିତ୍ର ଦୃଶ୍ୟ। ବିହାରରୁ ବାଙ୍ଗାଲୋର କାମ କରିବା ପାଇଁ ପିଲା ଚାଲାଣ। ଆଜି 12 ଜଣ ପିଲା ଚାଲାଣ ହେଉଥିବା ବେଳେ ଜଟଣୀ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନଠାରୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, 15228 ନମ୍ବର ଯଶବନ୍ତପୁର ଏକ୍ସପ୍ରେସରେ ବିହାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12 ଜଣ ପିଲା ବାଙ୍ଗାଲୋରକୁ କାମ କରିବା ପାଇଁ ଚାଲାଣ କରାଯାଉଥିବା ବେଳେ ରୁଚିକା ସମାଜ ମଙ୍ଗଳ ସଂଗଠନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା କ୍ରମେ ରୁଚିକାର ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ କର୍ମକର୍ତ୍ତା, ଚାଇଲ୍ଡ ହେଲ୍ପଲାଇନ୍ ଓ ରେଲୱେ ପୋଲିସର ଏକ ମିଳିତ ଟିମ୍ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଆଜି ସକାଳ 9 ଘଟିକା ସମୟରେ ଉଦ୍ଧାର କରିଛନ୍ତି। ଘଟଣାରୁ ନେଇ ଖୋର୍ଦ୍ଧା ରୋଡ ଜିଆରପି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
अरे भाई, आधार कार्ड हम दे देंगे। बच्चों को लेके जा रहे हैं कि आधार कार्ड क्या चीज़ है? हम दे देंगे आधार कार्ड। चाहिए ना आधार कार्ड?
पापा का नाम पता नहीं तुम्हारा?
जिसका भी बच्चा है, हम तो ले रहे हैं ना।
पुलिस। ଯେତିକି କାପାସିଟି ନା।
କେତେ ପିଲା ଦେଖି ଦେଖି, ଏତେ ଛୋଟ ଛୋଟ ପିଲା କୁଆଡ଼େ ଯାଉଛନ୍ତି ଯେ କିଛି ଧରିବେନି। ତାଙ୍କର ରୁଲ୍ ହେଲା ଧରିବା ରୁଲ୍।